ହାଏ କରିଦେ, ହାଏ କରିଦେ, ହାଏ କରିଦେ। ଇରେ ପଳେଇଲା। ଏ ପଛ ଆଡ଼ୁ ହାଏ କରି ପଳେଇଛି। ଇଆଡ଼େ ଆସେ, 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 ଆସେ। ପଳେଇଲା ସିଆଡ଼େ ଆଉ। ଅଜା ବାବାଙ୍କ ଫଟୋ ଅଛି ଯେ ସେ ନମ ନମ କରୁଛି ସବୁବେଳେ ସେ ଦେଖିଲେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତାହେଲେ ଆଜି ଗୋଟେ ଛୋଟିଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତାହେଲେ ଦେଖନ୍ତୁ, ମାଧବ ଗୋଟେ ସୁନା ପିଲା ଭଳିଆ ବସି ପଡ଼ିଛି। ହାଏ କରିଦେ, ହାଏ କରିଦେ, ହାଏ କରିଦେ, କେ ହାଏ ହାଏ କରିଦେ, ହାଏ କରିଦେ, କରିଦେ, ହାଏ କରିଦେ। ଆଜି ତାର ମନ ନାହିଁ ହାଏ କରିବା ପାଇଁ। ମନ ନାହିଁ ଆଜି ହାଏ କରିବା ପାଇଁ। ହାଏ, ହଁ, ସୁନା ଲୋ। ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ମାଧବ ସାଙ୍ଗେ ଟିକେ ମସ୍ତି କରିବା ପାଇଁ। ଲାଇକ୍ଟେ କରିବେ ଏବଂ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆପଣ ଦେଖୁଛନ୍ତି ଏତେ ସଂଖ୍ୟାରେ, କିନ୍ତୁ କମେଣ୍ଟ କିଏ ଜଣାଉନାହାନ୍ତି। କେତେ ଭାଇ ଭଉଣୀ ଜଣାଉଛନ୍ତି, କେତେ ଭାଇ ଭଉଣୀ ଜଣାଉନାହାନ୍ତି। ତାହେଲେ ମୁଁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆଉ କେଉଁ ଭଳି ଭିଡ଼ିଓ ଆପଣଙ୍କୁ ପସନ୍ଦ ସେଇଭଳି କୁହନ୍ତୁ କମେଣ୍ଟ ମାଧ୍ୟମରେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଗୋଟେ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଚାଲନ୍ତୁ ଦେଖିବା। କ'ଣ କରୁଛୁ? ତୋତେ ବିସ୍କୁଟ ଖାଇବା ପାଇଁ ଦିଆହେଇଥିଲା, ସବୁ ନେସିଲାଣି କେମିତି ଦେଖନ୍ତୁ। କୁଆଡ଼େ ପଳେଇବ ସେ? ଏ ଏ ଏ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଜଳଖିଆ ଟିକେ କରିବା। ଜଳଖିଆରେ ମୁଁ ଆଜି କ୍ଷୀର, ରୁଟି। ଗୁହାଁର ଆଳୁ ସବୁ କାଟିକି ଥୋଇ ଦେଇଛି ରାଇତା କରିବା ପାଇଁ। ପିଆଜ ବି କାଟି ଦେଇଛି। ଯୋଡ଼ିଆ ଶାଗ ମୋ ବୋଉ ଆଣିଛି, କ'ଣ କରିବି ଭାବୁଛି, କ'ଣ କରିବା। କଡ଼େଇରେ ମୁଁ ଟିକେ ଜିରା ପକାଇ ଦେଇଛି, ତାପରେ ପିଆଜ ଭାଜିବା। ପିଆଜ ଭାଜି ସାରିଲା ପରେ ତାହେଲେ ଆଉ କ'ଣ କରିବା? ଆଉ କାର୍ତ୍ତିକ ମାସ ତ ଆମିଷ କିଛି ଖାଇ ହେବନି, ସେଥିପାଇଁ ଭେଜ୍ ଉପରେ ଆଇଟମ୍ ସବୁ ବନେଇବାକୁ ପଡ଼ିବ। ଶାଗ ଟିକେ ବନେଇବା ଡାଲି ପକେଇକିରି, ଆଉ ଆଳୁ ଗୁହାଁର ରାଇତା କରିବା। ଦେଖନ୍ତୁ କେମିତି କରୁଛି। ପିଆଜ ପୁରା ଭାଜି ହେଇ ସାରିଲା ପରେ ଗୁହାଁର ଆଳୁ ପକେଇକି ଭାଜିବା। ମୁଁ ଗୋଟେ ମସଲା ବାଟି ରଖିଛି, ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ ଗୋଟେ ପେଷ୍ଟ ଗୋଟେ, ସେଥିରେ ପକେଇବା। ହଳଦୀ ଗୁଣ୍ଡ ଟିକେ ପକେଇବା। ତାପରେ ଆକୁ ଭଲ ଭାବରେ କଷିବା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ତାପରେ ପାଣି ଦେବା ସିଝିବା ପାଇଁ। ମିଡ଼ିଲ୍ ଫ୍ଲେମ୍ରେ ଆକୁ ଢାଙ୍କି ଦେବା। କିଛି ସମୟ ଘୋଡ଼େଇ ରଖିଲା ପରେ ହେଇଗଲା ଆମର ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ରଖିଲି।
ଗୁଆଁର ଆଳୁ ରାଇତା। ଆକୁ ଭାତ ସାଙ୍ଗରେ ଖାଇଲେ ବଢ଼ିଆ ଲାଗେ।
ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟ କରି କହିବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ। ତାହେଲେ ରହିଲି, ବାଏ ବାଏ।
ଗୋଟେ ଶାଗ ଗୋଟେ ଘାଣ୍ଟ।